ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ବୋମାମାଡ଼। ଆଉ ବୋମାମାଡ଼ରେ ସର୍ବେଶ୍ୱର ବେହୁରା ଗୁରୁତର। ଆଉ ଏପଟେ ବିବାଦକୁ ଆସିଛନ୍ତି ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ। ଆଉ ପ୍ରଣବ ବଳବନ୍ତରାୟଙ୍କ ନାଁରେ ଥାନାରେ ଏତଲା ରଜୁ। ତେବେ ସର୍ବେଶ୍ୱରଙ୍କ ପତ୍ନୀ ରିଲୁ ସିଧା ସିଧା ଅଭିଯୋଗ କରିଛନ୍ତି ଯେ ମୋ ସ୍ୱାମୀଙ୍କ ଆକ୍ରମଣ ପଛରେ ପ୍ରଣବ ବଳବନ୍ତରାୟ ଅଛନ୍ତି, କାରଣ ବାରମ୍ବାର ମୋ ସ୍ୱାମୀକୁ ବିଧାୟକ ଓ ତାଙ୍କ ଦଳୀୟ ଗୁଣ୍ଡାମାନେ ଧମକ ଦେଇ ଆସୁଥିଲେ। ଏମିତିକି ରିଲୁ କହିଛନ୍ତି ଯେ ପ୍ରଣବ ବଳବନ୍ତରାୟ ଓ ଖଣି ମାଫିଆ ଷଡ଼ଯନ୍ତ୍ର କରି ଗୁଣ୍ଡା ଲଗାଇ ବୋମା ପକାଇ ଜୀବନରୁ ମାରିଦେବାକୁ ଚେଷ୍ଟା ମଧ୍ୟ କରୁଥିଲେ। ତେବେ ଏମିତିକି ବିଗତ ଦିନରେ ବିଛାଖଣ୍ଡି ପାହାଡ଼ରେ ଚାଲିଥିବା ବେଆଇନ ଖଣି ଖନନ, ଆରୁହା ପାହାଡ଼ରେ ଚାଲିଥିବା କଳାପଥର ଲୁଟ୍, ସରକାରଙ୍କ ଅନୁମୋଦନ ନଥାଇ ଯାଜପୁର ଜିଲ୍ଲାରେ ଚାଲିଥିବା କ୍ରସର ୟୁନିଟ୍ ସ୍ଥାପନ, ତତ୍ସହିତ ନିକଟରେ କେଲୁଅ ନଦୀବନ୍ଧରେ ହୋଇଥିବା ଦୁର୍ନୀତିକୁ ଚପାଇ ଦେବା ପାଇଁ ଡାଇନାମାଇଟ୍ ଲଗାଇ ବନ୍ଧକୁ ଭାଙ୍ଗିଦେବା ଆଦି ଘଟଣାକୁ ନେଇ ସର୍ବେଶ୍ୱର ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି କି ସର୍ବେଶ୍ୱରଙ୍କ ପତ୍ନୀ ଏତଲା ଦେବା ପୂର୍ବରୁ ପୋଲିସ ନିଜ ଆଡ଼ୁ ଏତଲା ଦାୟର କରିଥିଲା, ଆଉ ଯେଉଁଥିରେ ସିଧା ସିଧା ପ୍ରଣବ ବଳବନ୍ତରାୟଙ୍କୁ କ୍ଲିନଚିଟ୍ ଦେବାକୁ ଚେଷ୍ଟା କରିଛି ଧର୍ମଶାଳା ପୋଲିସ। ଆଉ ବିବାଦକୁ ଆସିଛନ୍ତି ଯାଜପୁର ଏସ୍ପି ପିଆର୍ ରାହୁଲ। ଆଉ ଚର୍ଚ୍ଚାକୁ ଆସିଛନ୍ତି ଧର୍ମଶାଳାର ଥାନାବାବୁ। ତେବେ ଅଜଣା ଲୋକଙ୍କ ନାଁରେ ଏତଲା ହୋଇଛି ଦାୟର, ଆଉ ଲାଗିଛି ଦଫା 341, 294, 307, 427, 34, ତତ୍ସହିତ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ 1908ର ଧାରା 3, 4 ଓ 5। ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବେଶ୍ୱରଙ୍କ ପରିବାର ଲୋକେ ଓ ସୂଚନା ଅଧିକାର କର୍ମୀ।
ଯେତେ ସବୁ ଖଣି ଲୁଟ୍, ବେଆଇନ କାମ, ପ୍ରଣବ ରାୟଙ୍କର ଭ୍ରଷ୍ଟାଚାର, ସର୍ବେଶ୍ୱର ବାରମ୍ବାର ଲୋକଲୋଚନକୁ ଆଣିଛନ୍ତି ଏବଂ ତାଙ୍କର ପ୍ରକୃତ ମୁଖ ଖୋଲିଛନ୍ତି। ତେଣୁକରି ଏ ସମ୍ପର୍କରେ ମଧ୍ୟ ବି ତାଙ୍କୁ ବାରମ୍ବାର ହତ୍ୟା ଧମକ ଦିଆଯିବା, ଆଟାକ୍ କରିବା, ଏସବୁ ଘଟଣା ମଧ୍ୟ ବି ଅତୀତରେ ବି ଘଟିଛି। ସେ କଥା ବି ମଧ୍ୟ ସେ ମୋତେ କହିଛନ୍ତି। ଆଜି ଯେଉଁ ଏ ଘଟଣା ଘଟିଛି, ସେ ଯେଉଁ ଗୋଟେ ବଡ଼ ଷଡ଼ଯନ୍ତ୍ରର ଏଇଟା ହେଉଛି ତାର ପରିପ୍ରକାଶ। ଏଥିରେ ଖଣି ମାଫିଆ ମାନେ ନିଜେ ବିଧାୟକ ପ୍ରଣବ ରାୟ ଏବଂ ବିଜୁ ଜନତା ଦଳର ଯେଉଁ ମୁଷ୍ଟିମେୟ ଗୁଣ୍ଡା ବାହିନୀ ସବୁ ସୃଷ୍ଟି କରାଯାଇଛି ବିଭିନ୍ନ ବ୍ଲକରେ, ସେମାନେ ଏ ପଛରେ ସବୁ ସମ୍ପୃକ୍ତ ଅଛନ୍ତି ବୋଲି ଆମର ପୁରା ସନ୍ଦେହ ହେଉଛି। କାହିଁକି ନା ଏମାନେ ସମସ୍ତେ ହିଁ ଏଇ କାମ ମିଶିକି କରିଛନ୍ତି ଏବଂ ଏମାନେ ସର୍ବେଶ୍ୱରଙ୍କର ସୂଚନା ଅଧିକାର ଆଇନରେ ଖୁଲାସା ଏବଂ ଅଭିଯୋଗ ସବୁ ଏମାନଙ୍କ ବିରୁଦ୍ଧରେ ହିଁ ଯାଉଛି।
ତାହେଲେ ଏଠି ପ୍ରଶ୍ନ ଉଠୁଛି, ସର୍ବେଶ୍ୱରଙ୍କ ପରିବାର ଲୋକଙ୍କ ପୂର୍ବରୁ କାହିଁକି ତରବରିଆ ଏତଲା ପ୍ରସ୍ତୁତ କଲେ ଥାନାବାବୁ? ଥାନା ବାବୁଙ୍କ ଉପରେ କାହାର ପଡ଼ିଲା କି ଚାପ, ନା ବିଧାୟକଙ୍କ ଚାପରେ ଚେପା ହେଉଛନ୍ତି କି ଥାନାବାବୁ? ତେବେ ଘଟଣାକୁ 4 ଦିନ ବିତିଗଲା ପରେ ବି କାହିଁକି ଅପରାଧୀଙ୍କୁ ଧରିବାରେ ପୋଲିସ ହେଲା ବିଫଳ, ଆଉ ଯାହାକୁ ନେଇ ଉଠିଛି ପ୍ରଶ୍ନ। ତାହେଲେ ସବୁଠି ଚର୍ଚ୍ଚାର ଘଟଣା, ପରିବାର ଲୋକଙ୍କ ଅଭିଯୋଗ ସତ୍ତ୍ୱେ କାହିଁକି ପୋଲିସ ଏତଲାରେ ବିଧାୟକଙ୍କ ନାଁ କଟିଗଲା, ଯାହାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତାହେଲେ ଏଠି ବିଧାୟକଙ୍କ କଥାରେ ଧର୍ମଶାଳା ଥାନା ଚାଲୁଛି କି? ଯଦି ଚାଲୁନି, ତାହେଲେ କାହିଁକି ବିଧାୟକଙ୍କ ନାଁକୁ କାଟିଦେଲେ ଥାନାବାବୁ? ପୁଣି ଥରେ ଯୋଡ଼ିବେ କି ବିଧାୟକଙ୍କ ନାଁ ଥାନାବାବୁ? ଆଉ ସର୍ବେଶ୍ୱର ପରିବାରକୁ ଦେବେ ତ ନ୍ୟାୟ? ଏହାକୁ ନେଇ ଅନେକ ବୁଦ୍ଧିଜୀବୀରେ ଏବେ ଉଠିଛି ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତଙ୍କୁ ଧରୁଛି ପୋଲିସ। Bureau report, IBN ଓଡ଼ିଶା।